ଆଉ ମାତ୍ର କିଛି ସମୟର ଅପେକ୍ଷା, ସୁପର ଏଇଟ୍ର ସୁପର ଫାଇଟ୍। ଚେନ୍ନାଇ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଭାରତ-ଜିମ୍ବାୱେ ମହାମୁକାବିଲା। ଆଇସିସି ଟି20 ବିଶ୍ୱକପ୍ ମ୍ୟାଚ୍ କର ବା ମର ମୁକାବିଲା। ତେବେ ଏହି ମୁକାବିଲାରେ ଭାରତ ପାଇଁ ବୁମରାଙ୍କ ହୋଇପାରେ ଡ୍ୟୁ ଫ୍ୟାକ୍ଟର। ତେବେ ଏସବୁର ସମାଧାନ କରିବାକୁ ଏଥର କିନ୍ତୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମିଳିଥିବା ସୂଚନା ଅନୁସାରେ ତାମିଲନାଡୁ କ୍ରିକେଟ ଆସୋସିଏସନ ଆମେରିକାରୁ ଡ୍ୟୁକ୍ରୋ ନାମକ ଏକ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ମଗାଇଛି, ଯାହା ଆଉଟଫିଲ୍ଡର ଆର୍ଦ୍ରତା ହ୍ରାସ କରିବା ପାଇଁ ବ୍ୟବହୃତ ହୁଏ। ରାସାୟନିକ ପଦାର୍ଥ ମେଜର ଲିଗ୍ ବେସବଲ ପଡ଼ିଆରେ ମଧ୍ୟ ବହୁଳ ଭାବରେ ବ୍ୟବହାର ହୁଏ। ଗ୍ରାଉଣ୍ଡ ଷ୍ଟାଫ୍ ଏହି ରାସାୟନିକ ପଦାର୍ଥକୁ ପାଣିରେ ମିଶାଇ ମଙ୍ଗଳବାର ଓ ବୁଧବାର ଅପରାହ୍ନରେ ଆଉଟଫିଲ୍ଡରେ ସ୍ପ୍ରେ କରିଥିଲେ। ଆଉ ଆଜି ମଧ୍ୟ ଅପରାହ୍ନରେ ପୁଣି ଥରେ ସ୍ପ୍ରେ କରିବାକୁ ଯୋଜନା କରାଯାଇଛି, ଯାହାଦ୍ୱାରା ମ୍ୟାଚ୍ ଆରମ୍ଭ ହେବା ପର୍ଯ୍ୟନ୍ତ ଏହା ପୂର୍ଣ୍ଣ ଭାବରେ ଅନୁଭୂତ ହେବ। ଡ୍ୟୁକ୍ରୋ ହେଉଛି ଏମିତି ଏକ କେମିକାଲ, ଯାହା ଘାସ ବ୍ଲେଡ୍ ଉପରେ ଆର୍ଦ୍ରତା ରହିବାକୁ ରୋକିଥାଏ। ଘାସ ଓଦା ହେବା ମାତ୍ରେ ଆର୍ଦ୍ରତା ଶୋଷି ନିଏ ଆଉ ବ୍ଲେଡ୍ ଶୀଘ୍ର ଶୁଖିଯାଏ। ତେବେ ଗତକାଲି ଟିମ୍ ଇଣ୍ଡିଆ ଏଥିପାଇଁ ବିଳମ୍ବରେ ଅଭ୍ୟାସ କରିଥିଲା। କାକର ସ୍ଥିତି ମଧ୍ୟ ମୂଲ୍ୟାଙ୍କନ କରିଥିଲା। ରିପୋର୍ଟ ହୋଇଛି ଯେ ଦଳ ପରିଚାଳନା ପିଚ୍ ଓ ଆଉଟଫିଲ୍ଡର ଅବସ୍ଥା ସହିତ ସନ୍ତୁଷ୍ଟ ଅଛନ୍ତି। କାକର ବିଷୟରେ ଅତ୍ୟଧିକ ଚିନ୍ତିତ ନାହାନ୍ତି। ସେମି ଫାଇନାଲ ଓ ଫାଇନାଲରେ ମଧ୍ୟ ଏହି ରାସାୟନିକ ପଦାର୍ଥ ବ୍ୟବହାର କରାଯାଇପାରେ ବୋଲି ସୂଚନା ମିଳିଛି। ରିପୋର୍ଟ, ଓଡ଼ିଶା ଭାସ୍କର।